Hello, what's up guys, welcome back to my new vlog. ତେବେ ସକାଳର ବାଜିଛି 7:40। ତ ଜଷ୍ଟ ଏଇନା ଉଠି ସାରିଲିଣି। ଉଠିଲି କେତେ? 7ଟା ବେଳକୁ ଉଠି ସାରିଲିଣି। ଉଠିକି ଜଷ୍ଟ ବସିଥିଲି। ତ ମାମା ଦେଲାଣି ଜଷ୍ଟ ନା ଚାହା ବିସ୍କୁଟ, ତ ଖାଇବି। ତ ସେୟା ଏବେ ଚା ବିସ୍କୁଟ ଖାଇସାରିଲା ପରେ ପାଠ ପଢ଼ିତେ ବସିବି। ତ ଆଜି କଲେଜ ବି ଅଛି, ତାପରେ କଲେଜ ବି ଯିବି। ତ ଆପଣଙ୍କୁ ଗୋଟେ କଥା କହିବାର ଥିଲା ଯେ ମୁଁ ଆପଣମାନଙ୍କୁ ଫାଷ୍ଟ ଯେବେ ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ସେଟାରେ ମୁଁ କହିଥିଲି ଯେ ସପ୍ତାହକୁ ମଧ୍ୟ ଦୁଇଟା ବ୍ଲଗ୍ ଆସିବ, ଗୋଟେ ହେଲା ସୋମବାର ଆସିବ, ଗୋଟେ ଶୁକ୍ରବାର ଆସିବ। କିନ୍ତୁ ମୁଁ ଚେଞ୍ଜ କରିଦେଇଛି, କାରଣ ଗ୍ୟାପ୍ ହେଉଛି ବହୁତ ଆଉ ଭ୍ୟୁ ବି ଭଲ ଆସିବେନି। ସେଥିପାଇଁ ମୁଁ କରିଦେଇଛି ସୋମବାର ଗୋଟେ ଆସିବ, ବୁଧବାର ଗୋଟେ ଆସିବ, ଶୁକ୍ରବାର ଗୋଟେ ଆସିବ। ଫେର୍ ଆଉ ଆର ସପ୍ତାହ ସୋମବାର, ବୁଧବାର, ଶୁକ୍ରବାର, ଏଇ 3 ଦିନ ହିଁ ଆସିବ। ତ ସେୟା ତ ଏମିତି ସପୋର୍ଟ କରୁଥିବେ। ତ ଫାଷ୍ଟ ଭିଡ଼ିଓଟା ଟିକେ ସପୋର୍ଟ କରିଥିଲେ, ଏଇଟା ଟିକେ କମ୍ ଭ୍ୟୁ ଯାଇଛି। ଆପଣ ଦେଖ, ଏମିତି ଯଦି କରିବେ ମୋତେ ବି ଭଲ ଲାଗିବନି କି ମୁଁ ବି ଭିଡ଼ିଓ କରୁଛି। ତ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ଯେ ମୋତେ ବି ମୋଟିଭେସନ୍ ଆସିବ ଯେ ମୁଁ ଭିଡ଼ିଓ କରିବି। ତ ସେୟା ତ ଏବେ ବାହାରଟା ବି ଦେଖିପାରିବେ, ପୁରା ମାନେ ମେଘୁଆ ମେଘୁଆ କରି ଉଠେଇଛି। ତ ସେୟା ପୁରା ମେଘୁଆ ମେଘୁଆ କରି ଉଠେଇଛି, କ'ଣ ପାଇଁ କେଜାଣି। ଆଜି ସକାଳୁ ରାତି ଟିକେ ବର୍ଷା, ମାନେ ବର୍ଷା ଭଳିଆ ପବନ ଫବନ ଦେଇଥିଲା। ବର୍ଷା ହେଇନଥିଲା, ଖାଲି ପବନ ଦେଇଥିଲା ଜୋରକିନା। ତ ସେୟା ଏବେ ବସିଛି, ତ ବସିକି, ସରି, ବସିଛି କହୁଛି, ଏବେ ଜଷ୍ଟ ବିସ୍କୁଟ୍ ଖାଇବି। ଖାଇସାରିଲା ପରେ ଟିକେ ପାଠ ପଢ଼ିବି। ତାପରେ ଯେତେବେଳେ ମୁଁ କଲେଜ ପାଇଁ ବାହାରିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 9:26। ତ ସେୟା ତ ରେଡ଼ି ରୁଡ଼ା ହେଇସାରିଲିଣି, ତ ଖାଇ ବି ସାରିଲିଣି। ଖାଇବାର ଥିଲା ରୁଟି ଆଉ ମଟର ତରକାରୀ। ତ ସେ ତ ଜଷ୍ଟ ଖାଇସାରିଲିଣି, ରେଡ଼ି ବି ହେଇସାରିଲିଣି। ଖାଲି ପିନ୍ଧିବାର ଅଛି ହୁଡ଼ିଟା। ଖାଲି ହୁଡ଼ିଟା ପିନ୍ଧି ସାରିଲା ପରେ ତାପରେ ଯିବି କଲେଜ, ଦାଦା ନେଇକି ଛାଡ଼ିଦେବେ। ତ ସେୟା ତ ଏବେ ତ ବାହାରିଲିଣି କଲେଜ। ତ କଲେଜ ତ କିଛି ବ୍ଲଗ୍ କରିବିନି। ତ ଆସିସାରିଲା ପରେ, କଲେଜରୁ ଆସିସାରିଲା ପରେ ଆଜି ଗାଧୋଇବିନି, କଲେଜରୁ ଆସିସାରିଲା ପରେ ଆଜି ଗାଧୋଇବି। ତ ସେୟା ଏବେ ତ ଯିବି କଲେଜ, କଲେଜ କିଛି ବ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଯେତେବେଳେ କଲେଜରୁ ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଦ୍ୱିପହରର 12:44। ତ ମୁଁ ମାନେ ଆସିକି ପହଞ୍ଚିଲି 11:30ରେ, ଆଜି ପଳେଇ ଆସିଥିଲି। ତ ସେ ଆସିକି ଖାଲି ଡ୍ରେସଟା ଖାଲି ଚେଞ୍ଜ କରିଦେଇ ତାପରେ ମୋବାଇଲ ଦେଖିକି ବସିଥିଲି, ମାନେ ଭିଡ଼ିଓଟା ଏଡ଼ିଟ୍ କଲି, ତାପରେ ଟିକେ ମୋବାଇଲ ଦେଖୁଥିଲି। ତ ସେୟା ଆଜି ପ୍ରବଳ ଜୋରେ ମାନେ ମେଘୁଆ ବି କରିକି ଉଠେଇଥିଲା। ତ ସେୟା ଏଇନା ଖରା ପୁରା ଖରା କରିଦେଇଛି, ଖରା ମାନେ ଖରା କରିଛି। ବାହାର ଆକାଶଟା ବି ପୁରା ମାନେ ଇଏ କରିଛି, ମାନେ ପୁରା ନୀଳ ନୀଳ କରିଛି। ତ ମାନେ ମେଘୁଆ ପୁରା ଉଠେଇଥିଲା। ତ ସେୟା ଏବେ ଏଇନା ବସିଥିଲି, ବସିକିନା ଟିକେ ମୋବାଇଲଟା ଚାର୍ଜ ବସେଇବି, ତାପରେ ଟିଭି ଦେଖିବି ଟିକେ ନା। ତାପରେ ଆଜି 1 2ଟା ବେଳକୁ ଫେର ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଆସିଲା ପରେ ଫେର ଖେଳିତେ ଯିବି। ତ ସେୟା ଏବେ ତ ଏଇନା ବସିକି ଫାଷ୍ଟ ମୋବାଇଲଟା ଚାର୍ଜ ବସେଇକି ଟିକେ ଟିଭି ଦେଖିବି। ତ ଏକା ମାମା ଯେତେବେଳେ ଖାଇବାକୁ ଦେବେ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 1:39। ତ ସେୟା ମାମା ଦେଲାଣି ଖାଇବା ପାଇଁ। ଖାଇବାର ଅଛି ଭାତ, କୁନ୍ଦୁରି ଆଳୁ ଭଜା, ଶାଗ, ଆଚାର, ମିଲ୍ ମେକର୍ ତରକାରୀ, ଡାଲି। ତ ସେୟା ଟିଭିଟା ବି ଅନ୍ କରିନି, ଟିଭିଟା ଦେଖି ଦେଖି ଖାଇବି। ତ ଖାଇସାରିଲା ପରେ ଟ୍ୟୁସନ୍ ଯିବି। ଟ୍ୟୁସନ୍ ମାନେ ଖାଇସାରିଲା ପରେ ଆପଣଙ୍କ ସହିତ ମିଳିବି। 3:10। ତ ରେଡ଼ି ହେଇସାରିଲିଣି, ଏଇନା ଯିବି ଟ୍ୟୁସନ୍। ତ ସେ ତ ମାନେ ଟିକେ ବାଡ଼ିକୁ ଆସିଥିଲି ବେଳକୁ ଦେଖିଲା ବେଳକୁ ଗେଣ୍ଡୁ ଫୁଲ ପୁରା ଫୁଲ୍ ପୁରା ଭର୍ତ୍ତି ଅଛି। ତ ସେ ଏପଟେ ବି ଲଗା ହେଇଥିଲା, ଏପଟେ ବି ପୁରା ଭର୍ତ୍ତି, ଏଠି ଟିକେ ଟିକେ ଗଛଟା ବି ପୁରା ଭର୍ତ୍ତି। ତ ଏଠି ଟିକେ ଗଛଟା ଟିକେ ହେଇଛି। ତ ଆଜି ବର୍ଷା ବି ପ୍ରବଳ ଜୋରେ ଉଠୁଛି, ବାଦଲଟା ପୁରା କଳା କରି ରଖିଛି। ଖାଲି ଟିକେ ଟିକେ ଯାହା ଟିକେ ବ୍ଲୁ ବ୍ଲୁ ଦେଖାଯାଉଥିଲା, ସେତେବେଳକୁ ଆପଣଙ୍କୁ ଦେଖେଇଥିଲି, ପୁରା ପୁରା ମାନେ ଖରା ଦେଖେଇଥିଲା। ପୁରା ଏଇନା ପୁରା ମେଘ ଫେଘ କରି ଉଠେଇଛି। ତ ସେ ଜଷ୍ଟ ବାଡ଼ିକୁ ଦେଖିଲା ବେଳକୁ ପୁରା ଗେଣ୍ଡୁ ଫୁଲ ଗୁଡ଼ା ବଢ଼ିଆ ଦେଖାହେଉଛି। ତ ଟ୍ୟୁସନ୍ ଯିବା ପୂର୍ବରୁ ଏଠି ବି ସେଇ ପାଖରେ ବି ହେଇଛି। ତ ମୁଁ ସିନେମାଟିକ୍ ସଟ୍ ଗୁଡ଼ା କରିକି ପକେଇବି। ତ ସେ ଏବେ ତ ଯିବି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିସାରିଲା ପରେ ଏକାଥରେ ଆପଣଙ୍କ ସହିତ ମିଳିବି। 4:30। ତ ଜଷ୍ଟ ଏବେ ଆସିସାରିଲିଣି ଟ୍ୟୁସନ୍ରୁ। ତ ସେୟା ତ ମାନେ ଆସି ସାରିଲି। ତାପରେ ହେଲା ସାଇକେଲ ଆଗ ବ୍ରେକ୍ ତ ଲାଗୁନି, ପଛ ବ୍ରେକ୍ ଠିକ୍ କରିଥିଲି, ଲାଗୁଛି। ତାପରେ ଏଇଠି ଥିଲା ହେଲା ଚାବି ରିଙ୍ଗଟା, ସେଟା ତ ଚାବିଟା ତାର ହଜି ଯାଇଥିଲା। ମାନେ ମାମୁଁ ହଜି, ମାନେ ସେ ବେଙ୍ଗଲୋରରୁ ଆଣିଥିଲେ ସାଇକେଲଟା ନା, ସେଠି କେଉଁଠି ରଖିଦେଇଛନ୍ତି ସେ ଜାଣିନଥିଲେ। ତାପରେ ସେଟାକୁ ତାପରେ ପଥର ଇଟା ଫିଟା ଦେଇକି ତାକୁ କାଟିଲି, କାରଣ ଚାବି ତ ପାଇଲିନି। କଟରେ କାଟିଲି, ହେଲାନି। ତାପରେ ସେଟାକୁ ମାନେ ହାତୁଡ଼ିରେ ପିଟି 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 ଭାଙ୍ଗିଦେଲି। ତ ସେୟା ଏବେ ଯିବି ଗୋଟେ ସାଇକେଲ ଫାଷ୍ଟ ଯାଇକି ଆଣିକି ଆସିବି ଗୋଟେ ନୂଆ ଚାବି। ତାପରେ ଚାବି ଆଣି ସାରିଲା ପରେ ତାପରେ ଗୋଟେ ଆଗ ବ୍ରେକ୍ଟା ବି ସଜାଡ଼ିବି, ତା ଆଗ ଚାବିଟା ବି ଆଣିବି, ତାପରେ ଆଗ ବ୍ରେକ୍ଟା ସଜାଡ଼ିବି, ତାପରେ ଖେଳିତେ ବି ଯିବି। ତ ସେୟା ଏବେ ଯାଉଛି ଖେଳିତେ। ମାମା ଆସିବ, କବାଟଟା ଦେବ, ତାପରେ ମୁଁ ଯିବି। ତ ସେୟା ଏବେ ତ ଯାଉଛି ଖେଳିତେ, କିଛି ବ୍ଲଗ୍ ଫ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଆସିକି ଘରେ
7ଟା 12। ତ ମୁଁ ଖେଳି ଖୁଳାକି ଆସିସାରିଲିଣି। ଯେ ଶୀଘ୍ର ପଳେଇ ଆସିଥିଲି, 5:30ରେ ଆସିଥିଲି। ତାପରେ ଚା ବିସ୍କୁଟ୍ ଆସି ଖାଇଲି। ଖାଇକି ବସିକି ଜେଠାଲାଲ ଟିକେ ଦେଖୁଥିଲି। 7ଟା ବେଳକୁ ମାନେ ସରିଲା। ଜଷ୍ଟ ଏଇନା ବସିଛି ଆସିକି। ତ ଟ୍ୟୁସନ୍ରେ ଯାହା ପଢ଼ା ହେଇଥିଲା ସେଇଟା ଟିକେ ପଢ଼ି ନୋଟ୍ କରିବି, ଆଉ କଲେଜରେ ଯାହା ନୋଟ୍ ମାନେ ଡକା ହେଇଥିଲା ସେଇଟା ବି ନୋଟ୍ କରିବି, କାରଣ ରଫ୍ ଖାତାରେ ଲେଖା ହେଇଥାଏ, ତାକୁ ଫେର ଆଉ ଥରେ ରଫ୍ ମାନେ ନୋଟ୍ ଖାତାରେ ଲେଖିତେ ପଡ଼ିବ। ତ ସେୟା ଏଇନା ବସିକି ସେୟା କରିବି। ତାପରେ ତ ସେୟା ରାତିରେ ଖାଇବି, ଫେର ଶୋଇପଡ଼ିବି। ତ ସେୟା ଆଜି ବ୍ଲଗ୍ ପାଇଁ ତ ଏତିକି, କାରଣ ଆଉ କିଛି ବ୍ଲଗ୍ କରତେ ଇଚ୍ଛା ବି ହେଉନି। ପାଠ ପଢ଼ି ସାରିଲା ପରେ ଶୋଇପଡ଼ିବି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କହିବେ ଆପଣ ଯେ ଆମ ବାଡ଼ିର ଗେଣ୍ଡୁ ଗଛ କେମିତି ଲାଗିଲା ଆପଣ କହିବେ। ବହୁତ ହେଇଛି, ମୁଁ ବି ଦେଖିନଥିଲି, ଆଜି ହଠାତ୍ ମୁଁ ବାଡ଼ିକୁ ଗଲାବେଳକୁ ଦେଖିଲି। ତ ସେୟା ଆଜି ପାଇଁ ଏତିକି, ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।